ଆଜି ଥିଲା ଶୁଭଲକ୍ଷ୍ମୀଙ୍କ ଜନ୍ମଦିନ। ଜନ୍ମଦିନକୁ ଏକୁଟିଆ ନଦୀକୂଳରେ ପାଳିବାକୁ ପୁରୁଷ ବନ୍ଧୁ ସଞ୍ଜୟଙ୍କ ସହ କେତେ କ'ଣ ପ୍ଲାନିଂ ଥିଲା। ଠିକ୍ ମାସକ ପୂର୍ବରୁ ଜନ୍ମଦିନ ପାଳନ ପାଇଁ ଶୁଭଲକ୍ଷ୍ମୀ ସଞ୍ଜୟଙ୍କ ସହ ବହୁତ କିଛି ଭାବିଥିଲେ। ହେଲେ ସବୁକିଛି ଓଲଟପାଲଟ ହୋଇଗଲା। ଜନ୍ମଦିନର କିଛିଦିନ ପୂର୍ବରୁ ଶୁଭଲକ୍ଷ୍ମୀ ଚାଲିଗଲେ, କିନ୍ତୁ ଦେଇଥିବା କଥା ରଖିଲେ ସଞ୍ଜୟ। ଯେଉଁ ଜାଗାରେ ସେମାନେ ପ୍ରଥମେ ଦେଖା ହୋଇଥିଲେ, ସେହି ଜାଗାରେ ପ୍ରଥମ ଜନ୍ମଦିନ ପାଳିଥିଲେ। ଆଉ ଆଜି ଶୁଭଲକ୍ଷ୍ମୀଙ୍କ ଇଚ୍ଛା ମୁତାବକ ହାତରେ କେକ୍ ଧରି ସେଇ ନଦୀ କୂଳରେ ପହଞ୍ଚିଥିଲେ ସଞ୍ଜୟ। ଶୁଭଲକ୍ଷ୍ମୀଙ୍କୁ ହରାଇ ତାଙ୍କ ଜନ୍ମଦିନ ପାଇଁ କେକ୍ ସିନା ଆଣିଥିଲେ, ଆଖି ଛଳଛଳ ହୋଇ ମାନସିକ ଭାବେ ଭାଙ୍ଗି ପଡ଼ିଥିବା ସଞ୍ଜୟ ଶେଷରେ କେକ୍ କାଟିଥିଲେ।
କ'ଣ ହେଇଛି ନ ହେଇଛି ସେଇଟା ସାର୍ ମାନେ ଇନକ୍ୱାରି କରନ୍ତୁ। କ'ଣ ହେଇଛି ନ ହେଇଛି, କାହାର ଦୋଷ ଅଛି ନ ଅଛି, ବାହାରୁ। ମୁଁ କ'ଣ କହିବି? ମୁଁ କ'ଣ ଜାଣିଛି କିଛି? ମୁଁ ତାହା ନାଁରେ କହିପାରିବି? ସିଏ ତ ମୋତେ ଲୁଚେଇକି ସିଏ ଆଉ କାହା ସହିତ ଥିଲା ଯେହେତୁ, ତ ମୁଁ କେମିତି ବି ଯିବି ତା ସାଥିରେ?
ସେ ବହୁତ ହେଡଷ୍ଟ୍ରଙ୍ଗ ଥିଲା, ଆତ୍ମହତ୍ୟା କାହିଁକି କଲେ, ଆପଣ କ'ଣ ଲାଗୁଛି?
କେମିତି ଜାଣିବି? ମୁଁ ତ ତା ସହିତ ନଥିଲି। ଯିଏ ଥିଲା ତା ସହିତ ଲାଷ୍ଟ, ସେଇ ଜାଣିଥିବ, ତା ଫ୍ୟାମିଲି ଜାଣିଥିବ।
କଲ୍ ଡିଟେଲ୍ସ ରେକର୍ଡରୁ କି ସେଭଳି କିଛି ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିନଥିବା ଡିସିପି ସ୍ପଷ୍ଟ କରିଥିବା ବେଳେ, ଯେଉଁ ମୋବାଇଲରେ ଯେଉଁ ଆପ୍ଲିକେସନ ରହୁଛି, ହ୍ୱାଟ୍ସଆପ୍ କଲ୍ କଥା କୁହନ୍ତୁ, ମେସେଞ୍ଜର କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଏଥିରେ କୌଣସି ଚାଟ୍ ବାର୍ତ୍ତାଳାପ ବା ଚାଟିଂ କିଛି ସେମିତି କିଛି ହେଇଛି କି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି କୁହା।
ଶୁଭଲକ୍ଷ୍ମୀ ମୃତ୍ୟୁ ପଛର ରହସ୍ୟ କ'ଣ? ହସ୍ତକ୍ଷେପ କରିବେ କି ଜାତୀୟ ମାନବାଧିକାର କମିଶନ? ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ଜାତୀୟ ମାନବାଧିକାର କମିଶନ ନିକଟରେ ପହଞ୍ଚିଛି ମାମଲା। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ପ୍ରକୃତ ଦୋଷୀଙ୍କୁ ଗିରଫ ଦାବିରେ ମାମଲା ଦାଏର କରିଛନ୍ତି ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଭଦ୍ରକର ଏକ ଗରିବ ଘରର ଛାତ୍ରୀ ପାଠ ପଢ଼ିବାକୁ ରାଜଧାନୀକୁ ଆସିଥିଲେ। କେଉଁ ପରିସ୍ଥିତିରେ ପଡ଼ି ସେ ବାର୍ରେ କାମ କରିବାକୁ ବାଧ୍ୟ ହେଲେ, କେମିତି ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ତାହା ଏବେ ରହସ୍ୟ ଘେରରେ ରହିଛି। ସେପଟେ ପୋଲିସ କହିଛି, ମାନସିକ ଚାପରେ ରହୁଥିଲେ ଶୁଭଲକ୍ଷ୍ମୀ। ଦୀପାଳି ହୋଟେଲର ସିସିଟିଭି ଯାଞ୍ଚ କରାଯାଇଛି। ସେ କେତେବେଳେ ଆସିଥିଲେ ଓ କେତେବେଳେ ଯାଇଥିଲେ, ତାର ତଦନ୍ତ କରାଯାଉଛି।
ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଆଶା ରଖିବି ଜାତୀୟ ମାନବ ଅଧିକାର କମିଶନ ଏ ଘଟଣାରେ ହସ୍ତକ୍ଷେପ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ଶୁଭଲକ୍ଷ୍ମୀ ସାହୁଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବେ।
ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି। ଆମର ଘଟଣାର ଯେଉଁ CCTV footage ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି CCTV କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି।
ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପୋଲିସ ପୁରୁଷ ବନ୍ଧୁ, ପରିବାର ଓ ବାର୍ର କର୍ମଚାରୀଙ୍କୁ ପଚରାଉଚରା କରିଛି। ପ୍ରଶ୍ନ ଉଠୁଛି, ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଥିଲେ ଶୁଭଲକ୍ଷ୍ମୀ? କେବେଠୁ ମାନସିକ ଚାପରେ ରହୁଥିଲେ? କ'ଣ ଥିଲା ମାନସିକ ଚାପ ପଛର କାରଣ? ସୋସିଆଲ ମିଡିଆର କୌଣସି ଆପ୍ଲିକେସନରେ କାହା ସହ କଥାବାର୍ତ୍ତା ହୋଇଥିଲେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।